ଦେଖୁନ୍, ସରକାର ଯଦି ଦୁର୍ନୀତିଗ୍ରସ୍ତ ସରକାର, ସେ ଯଦି ଖାଲି ଲୋକଙ୍କୁ ପ୍ରହସନ ଦେବା, ଆଶ୍ୱାସନା ଦେବା, କାମ ଯଦି ନି କରବାର୍ ବୋଲେ ଆମର ବିରୋଧୀର କାମ ହଉଛି ବିରୋଧ କରବାରଟା। ବୋଲେ ଇ ସରକାର ଆକ୍ଚୁଆଲି ଦୁର୍ନୀତିଗ୍ରସ୍ତ ସରକାର ବୋଲିକିରି ଭୟଭୀତ ହେଇକିରି ଆମକେ କାଲିଠାନୁ ସନ୍ଧ୍ୟାରୁ ପୋଲିସ ଅଟକ ରଖଲାନ। ଆମେ ବିରୋଧ କରିଥିତୁ କି ନେଇ କରିଥିତୁ ସେଟା ତ ଅଲଗା କଥା, କିନ୍ତୁ ସରକାର ଦେଖୁନ୍ ଆମର ଚାଷୀମାନଙ୍କର କଥା ନେଇ ଶୁଣଲା। କେନ୍ ପ୍ରକାର ମଣ୍ଡିର ଅବସ୍ଥା ହେଇଛି ଆପଣମାନେ ସବୁ ଜାଣିଛନ୍। ଏବେ ଗୋଟେ ରିସେଣ୍ଟଲି ଆମର ପାଟନାଗଡ଼ ଅଞ୍ଚଳରେ ବି କରା ପଥର ମାଡ଼ ହେଇଥିଲା, ଯେନ୍ ପ୍ରକାର କ୍ଷତି ହେଇଛି ଏ ଚାଷୀମାନଙ୍କର, ସେ କ୍ଷତି ନି ଦେଇ ଖାଲି ଲୋକଙ୍କୁ ଆଶ୍ୱାସନା ଦେଉଛି ଏଟା ପଞ୍ଚାୟତ ଇଲେକ୍ସନ୍ ପାଖକେ ହଉଛେ ବୋଲିକିରି। ବୋଲେ ହେଥିର ଲାଗି ସରକାର ଅହଙ୍କାରୀ ସରକାର, ନାରୀ ନିର୍ଯାତନା ବି ବଢ଼ି ବଢ଼ି ଚାଲୁଛେ। ସେଥିର୍ ଲାଗି ଭୟଭୀତ ହେଇକିରି ବିରୋଧୀ ବିରୋଧ କରବେ ବୋଲିକିରି ଆମକେ କାଲିଠାନୁ ଅଟକ ରଖିଲେନ।
ଦେଖୁନ୍, ଆଜି ମୁଖ୍ୟମନ୍ତ୍ରୀ ଗସ୍ତକେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ନିନ୍ଦା କରାଯାଉଛେ। ଏ ଗସ୍ତକେ ପ୍ରଶ୍ନ ଗସ୍ତ ବୋଲିକିରି ଜିଲ୍ଲା କଂଗ୍ରେସ କମିଟି ନିଷ୍ପତ୍ତି ନେଇଛେ ଏବଂ ଆଜି କଳା ଦିବସ ମନାବା ଲାଗି ବି କଂଗ୍ରେସ କମିଟି ନିଷ୍ପତ୍ତି ନେଇଛେ। ମୁଖ୍ୟ ଜିନିଷ ହେଲା, ବଲାଙ୍ଗୀର ଜିଲ୍ଲାରେ ଏତେ ସମସ୍ୟା ଗୁଡ଼ାକ ଥାଇକିରି ସେ ତାଙ୍କ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ପୂର୍ବରୁ, ସେ କହିଥିଲେ ଯେ 2 ଲକ୍ଷ ଲୋକ ନିଯୁକ୍ତି ଦେବାର୍ ଲାଗି, ଆଜ ଚାଷୀ ସମସ୍ତ ଧାନ ଉଠେଇ ନେବି ବୋଲି, କିନ୍ତୁ ଧାନ ଉଠେଇ ନେଇପାରିଲେ, ଚାଷୀ ଅଭାବିକ ଶିକାର ହେଲା। ଆଜିକା 300 ୟୁନିଟ୍ ବିଜୁଳି ଫ୍ରି କଥା କହିଥିଲେ, କିନ୍ତୁ 300 ୟୁନିଟ୍ ବିଜୁଳି ଫ୍ରି ନେଇ ମିଳିଲା, କିନ୍ତୁ 300 ୟୁନିଟ୍ ବଦଳରେ ସ୍ମାର୍ଟ ମିଟର ଦେଇକରି ଆଜକା ଉପଭୋକ୍ତାମାନକେ ଶୋଷଣ କରାଯାଉଛେ। ଆଜି ଏଜୁକେସନ୍ ସିଷ୍ଟମ୍ ଭୁଷୁଡ଼ି ଯାଇଛେ, ଆଜି ମେଡ଼ିକାଲରେ ଡକ୍ଟର ନିନ। ତ ଏତେ ଗୁଡ଼ିଏ ସମସ୍ୟା ଆଜି ଲୋଅର ସୁକତେଲ, ଯେନ୍ଟାକି ଚାଷୀମାନେ ବିସ୍ଥାପିତ ହେଇଥିଲେ ଲୋକେ ଚାଷୀମାନଙ୍କର ହିତର ଲାଗି, କିନ୍ତୁ ଆଜକା ଚାଷ ଜମିରେ କେନାଲ ସିଷ୍ଟମ୍ ହେଇପାରବା ତେଲ। ତ ଏଇ ପରେ ସବୁ ସମସ୍ୟା ମାନେ ଥାଇକିରି ଆଜିକା ଯେନ୍ ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍, ଏଟା ଗୋଟେ ପ୍ରଶ୍ନ ଗସ୍ତ। ଆର୍ ଏଇ ଗସ୍ତକେ କଂଗ୍ରେସ କମିଟି ତରଫରୁ କଳା ଦିବସ ମନା ହଉଛେ। କିନ୍ତୁ ପ୍ରତିବାଦ କରବାରଟା ଯେନ୍ ଆଜିକା ବିରୋଧୀର କଣ୍ଠରୋଧ କରିଛନ୍, ଆଜି ଯଦି ମୋହନ ମାଝୀ ଲୋକର ସରକାର ହେଇଥିତେ, ଲୋକର ସରକାର ଯେ ନାରା ଦଉଥିଲେ, ପ୍ରକୃତ ଲୋକର ସରକାର ହେଇଥିତେ ବେଲେ ବିରୋଧୀର କଣ୍ଠରୋଧ କରବାର୍ ଲାଗି ଇ ପ୍ରକାର ବ୍ୟବସ୍ଥା ନେଇ କରିଥିତେ। ଆଜିକା ଡିଟେନ୍ ରଖିକରି ଆଜି ସେ ଜଣେଇ ଦେଇଛନ୍ ଯେ ସେ ଲୋକର ସରକାର ନି, ସେ କମ୍ପାନୀ ସରକାର ଏବଂ ଲୋକମାନଙ୍କର ଯେନ୍ ହିତ ଲାଗି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଏଇଟା ଆଜ ଫେଲ୍ ହେଇଛେ। ମୋହନ ମାଝୀ ଏଇଟା ପ୍ରମାଣ କରିଦେଲେ।